ଓ ଗଞ୍ଜା! ଦୀର୍ଘ 8 ବର୍ଷ ପରେ ଓଡ଼ିଶା ମାଟିରେ ମୁଁ ପାଦ ଦେଇଛି। ଓଡ଼ିଶା କାହିଁକି ମୋତେ ବଦଳିଲା ବଦଳିଲା ଭଳିଆ ଲାଗୁନି। ଶଳା ହୁଡ଼ୁହୁଡ଼ୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡ଼ାକ ପୁଣି କହଣିଲାଣି। ହିମାଳୟ ଆଡ଼କୁ ଏକ ମୁହାଁ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ଶଳା ମାଙ୍କଡ଼ ଛୁଆ ଯୋଗୁଁ ଥିଲା କଣ୍ଢେଇ ଧରିକିରି, ତାକୁ ବି ଭୁଲିଗଲେଣି। ହେଲେ ମୁଁ ଶଳା ନା ମିଳୁଛି ଚାକିରି, ନା ମିଳୁଛି ଠିକିରି।
ଖାଲି କୁନ୍ଦୁ କୁନ୍ଦୁ ବଲ।
ମୁଁ ଭୂତ ହେଇକି ମରିଗଲି।
ନାଇଁ ରେ, ଆର ମିକି ମାଉସ ବଲ। ହଁ।
ହଉ ହଉ, ମଲେ।
ଗୋପ ଗୋପ ଗୋପ।
ଇଏ ଶଳା, ଇଏ ତ ସେଇ ଜାଗା, ଇଏ ସେଇ ଜାଗା। ଶଳା ଘର ଆଗରେ ଦିଟା ନଡ଼ିଆ ଗଛ, ଶଳା ରସିଆନ ଟେପଟା କିନ୍ତୁ ଉପରକୁ ଅଛି ଗଲା।
ଭାଇ, ଭାଙ୍ଗିଯିବ। ଏ କରେଣ୍ଟ ମାରିବ। ଏ ଭାଇ, ନେଟ ଛାଡ଼ିଯିବ।
ଆରେ ଶଳା ରସିଆନ ଟେପ ତଳ ମାରିବା କଥା, ଉପରକୁ ରଖୁଛନ୍ତି। ଆଉ ଶଳା ଛାଡ଼ିବି। ଶଳା ମାଲିକ କୁଆଡ଼େ ଗଲା, ଘର ମାଲିକ? Uncle, uncle, uncle.
ହଁ ବାବା, କଣ କହିଲ? ଟୋକାଟାର ବୟସ 18ରୁ 20। ଆରେ ବା, ତାପରେ ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ହଉ ବାବା, ତମେ ଶୀଘ୍ର ଆସ। କୋଉଠି ଗୋଟେ ହାଲକା ମାରି ପ୍ରବଳ ହେବେନି। ହଉ ରହିଲି। କଣ ନା ବୁଲେଇକି ଦେଖେ। ଏ, କଣ ହେଲା? ବାବା କଣ କହିଲେ? ଟୋକାଟାର ବୟସ 18ରୁ 20।
ମୋର ଗୋଟେ ତମର ଯୋଡ଼ି।
ସାଇଡ୍ କରିଯାଉଛି। ହେଲେ ଦେଖିବାକୁ ହ୍ୟାଣ୍ଡସମ୍ ଅଛି।
ୟା।
ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି, ଆଉ ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ, ଆଉ ତା ଫାଇଟ୍ ତ ପୁରା ସିଦ୍ଧାନ୍ତ ମହାପାତ୍ର। ୟା।
କିଏ? କିଏ?
ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି,
ମୁଁ ଆଉ କୁଆଡ଼େ
ବଡ଼ ସୁନ୍ଦର ତୋ
ଭାଇ, ଇଆଡ଼େ ପଳେଇ ରେ।
ଦୁଇ ଆଖି ନଜର ଲାଗେ ଲାଖି।
ଏ କ୍ୟାମେରା ଉଠି ଅନ।
ଗୋରା ଗୋରା ଗାଲ ଦେଖି ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଲାଗେ ଲାଖି।
ଏ
ଆରେ ତୋ ଦେହରେ ଯେବେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ବାଟି, ଇଚ୍ଛା ମୋ ହଉଛି ପିଅନ୍ତି।
କିଏ ତମେ?
ମୁଁ ହଉଛି ସିଏ, ମତେ ଏଠି ଡାକିଛି ଯିଏ।
ତମକୁ ଡାକିଛି କିଏ?
ଏ ଘରର ମାଲିକ କିଏ?
ତାମାନେ ତମର ସଙ୍ଗୀତ ମାଷ୍ଟର।
ଆଉ ଶଳା ମୁଁ କଣ ବାଂଲାଦେଶୀ? ଆଁ? ଏ ସାର୍ ଘରେ ମୁଁ ଆଗ ଘରେ ପଇଛି।
ହେ ସାର୍, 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 ଆମେରିକା
ବଡ଼ ପିଲା।
ତୁମର ଏଠାରେ ମେଲା। ଶଳା ତମେ କିଏ?
ତମକୁ ଏଠି ପଠେଇଛି ମୋ ବାପା ହଉଛି ସିଏ।
ଏ ତମେ କଣ ସେ ଗୋବର୍ଦ୍ଧନ ଅଙ୍କଲ?
ଏ ହାତରେ କଣ ପକ୍ଷୀ ଯା ଉଡୁଛି?
ଝିଅ, ଝିଅ, ଝିଅ।
ଟୁକ୍ ଟୁକ୍ ଟା।
ଗୁମଚୁମ ଗୁମଚୁମ କେଣ।
ଶଳା ପୁରା ବାହାଘର ଅଛି ବେ। ଶଳା ଇଏ ତ ଝିଅ ନୁହଁ, ଇଏ ହଉଛି ସୂର୍ଯ୍ୟ ଚନ୍ଦ୍ର ଅଧେ।
ଝିଅ।
ଆଗେ ଲାଇଟ୍ ହାଲୁ ହାଲୁ ହାଲୁ।
ଆଚ୍ଛା। ବାପା ଘରେ ନାହାନ୍ତି?
ନା, ସେ ବାହାରେ ଯାଇଛନ୍ତି।
ବଢିଆ ହବ। ବାପା ଘରେ ନାହିଁ, ଭଲ ହବ। ଖାଲି ଲାଇଟ୍ ଗୁଡାକ ବନ୍ଦ କରିଦେଲା। ଏ ଲାଇଟ୍ ବନ୍ଦ କର। ଆଚ୍ଛା, ମୁଁ କହିବା କଥା, ଫେରିବାର କିଛି ସମ୍ଭାବନା ଅଛି?
ମାତ୍ର ଅଧଘଣ୍ଟା।
ହବ, ଅଧଘଣ୍ଟା ଭିତରେ ସବୁ କାମ ସରିଯିବ। ନାଇଁ, ବେଶୀ ଯଦି ସମୟ ଅଧିକା ଲାଗିବ, ତାହେଲେ 19 ମିନିଟ୍ 34 ସେକେଣ୍ଡ କାମ ସରିଯିବ। ମାନେ ମୁଁ କହିବା, ତମ ବାପାଙ୍କୁ କଣ ମୁଁ ଏଇଠି ଅପେକ୍ଷା କରିବି?
ସାରେ, ତମେ କଣ ଜାଣିନ ଅପେକ୍ଷା ଫଳ କେତେ ମିଠା?
ଓ।
ସାରେ, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଗଲି, ଏଇ ଗଲି, ଏଇ ଗଲି, ଏଇ ଗଲି, ଏଇ ଗଲି, ଏଇ ଗଲି।
କଣ କହିଗଲା? ମିଠା ଫଳ ସେ ଆଣିବ, ମୁଁ ଖାଇବି। ମୁଁ ଏତେ ଦିନ ହେଲା ଭୂତ ହେଇକି ବୁଲୁଥିଲି, ଭୂତ ଜନ୍ମରୁ ପାରିହେବି। ହଁ, ତାର ଲୁକଟା କଣ ହେଇଛି, ତା ଷ୍ଟାଇଲ, ତା ସ୍ମାଇଲ, ତା ହାଇ ହିଲ୍ ମତେ ତ ପୁରା ବାଇଆ କରିଦଉଛି। ମୋ ଝିଅ କଣ ହଉଛି? ସେ ଆଜି ଆସୁ, ମୁଁ ଆଜି ମିଠା ଫଳ ଖାଇବି, ଭୂତ ଜନ୍ମରୁ ପାର ହେବି।
ସାରେ, ମିଠା ପାଣି। ମାନେ ସରବତ।
ବହୁତ ସୁନ୍ଦର ତମ ପର୍ବ। ସରବତ, ସରବତ ବହୁତ ବଢିଆ ଥିଲା, ବହୁତ ଭାରି ମିଠା ଥିଲା, ଟେଷ୍ଟ ଥିଲା। ବାह ବାह ବାହ, ୱାଣ୍ଡରଫୁଲ। ତମ ନାଁ କଣ?
ମୋର?
ହଁ।
ମୋ ନାଁ ହଉଛି ବୀଣା ପାଣି।
ଏ ଯୋଉ ଶଳା ଯାଉଛି
ନାଇଁ ସାରେ, ମୋର ଫୁଲ ପାଣି, ମାନେ ମୋ ନାଁ ହଉଛି ବୀଣା ପାଣି।
ହବ। ଗଲା ବର୍ଷ
V2।
ଯଦି ଏକ ନିହାତି ଲାଗେ ଅଧରାତିରେ
ଲଙ୍ଗ ଭିଡ଼ିଓଟା ଭଲ ହେଇଥାନ୍ତା।
ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ତମେ
କଣ କରିବ?
ଶେଯରେ ମୁତିବ। ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ତମେ
କଣ କରିବ?
ଶେଯରେ ମୁତିବ। ଆରେ ଚିରି ଚିରି ସବୁ ହେଉଥିବ, ପରି ସବୁ ଗୋଲାପ, ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟ ତଳେ ତମେ ଶୋଇଯିବ। ନହେଲେ ତମେ
କଣଟା କରିବ?
ଶୀତରେ ଥରି ଶେଯରେ
କଣ କହିଲା? କଣ କହିଲା ସାରେ? ମୁଁ ଶେଯରେ ମୁତିଲି କି ମୁଁ ଗୀତ ଗାଇପାରିବି।
ତାହେଲେ ତମ ଚଏସରେ ଗୋଟେ ଗୀତ ଗାଇବ?
ହଉ ହଉ।
ଗୋଟେ ସେକେଣ୍ଡ, ଏଇଟା ମୁଁ ପ୍ରଥମେ ଦେଖିବି ତମେ ସତରେ ଗୀତ ଗାଇବା ପାଇଁ ଇଣ୍ଟରେଷ୍ଟ ଆମେ ଆଉ କୋଉ ଦିନ ଦେଖିକି କରିବା, ବୁଝୁଛୁ?
ଏକ ବାର ଧୋକା ଖା ଲିଆ। दो बार नहीं खाऊंगा। ଆଗେ
ମଙ୍ଗଳବାର ଦିନ ନହେଲେ ଗୁରୁବାର ଦିନ ଆମେ ଆରମ୍ଭ କରିବା, ଠିକ ଅଛି? ଆସନ୍ତା ଗୁରୁବାର ଦିନ। ତମେ ଗୋଟେ କାମ କର, ତମେ ଗୋଟେ ତମ ଚଏସରେ ଗୋଟେ ଗୀତ ଗାଅ।
ସାର୍, ଆଜି ମଙ୍ଗଳବାର।
ଓ। ହଁ?
ଆଜି ମଙ୍ଗଳବାର।
ନା, ଗୁରୁବାର ଦିନ। ସୋମ, ମଙ୍ଗଳ, ବୁଧ, ଗୁରୁବାର ଦିନ।
ହଁ ସାର୍, ଆଜି
ଲକ୍ଷ୍ମୀ ପୁରାଣ।
ମାଇଲା ଲୋ, ଆଖିଟା।
ନକଲି ଆଁ?
ବାଳ ଲଗେଇଛି ରେ।
ଗଞ୍ଜା ବାଟର କଣ ମଣିଷୀ ମଣିଷୀ ତମେ? ସତ ଜିନିଷ ପଘାରେ ବନ୍ଧା ହେଇଛି, ଫିଟଉନାହାନ୍ତି। ଗୀତ ଗାଇବ, ଗାଇବ, ତମେ ଉପରୁ ଉପରୁ ଗାଇବ।
ଆଜ୍ଞା।
କେମିତି ଗାଇବ?
ଆଜ୍ଞା।
ଏତେ ବଡ଼ ପାଟି କରନି, ବେଶୀ ବଡ଼ ହଉଛି, ଟିକେ ଚିପ ଚାକ ଟିକେ। ଧର। ମାଇଲାଲୋ ମାଇଲାଲୋ ମାଇଲାଲୋ।
DJ DJ.
କେମିତି ଉଠିଲା ପୁଣି ପଡ଼ିଲା। ଓ ମାଇଲାଲୋ ମାଇଲାଲୋ ମାଇଲାଲୋ, ଆଖି ଠାର ମାଇଲାଲୋ, ରସିକିଆ ରସିକିଆ ରସିକିଆ।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ନା, ମୁଁ ମାରିବା ଆରମ୍ଭ କରିନି।
ଏ ସାର୍,
ହଁ, ଗା।
ହେ ମାଇଲାଲୋ, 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 ଆଖି ଠାର ମାଇଲାଲୋ, ରସିକିଆ ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ତମ ଦେହରେ ପ୍ରତିଭା ଖୁନ୍ଦି ହେଇକି ଅଛି, ତମେ ଖାଲି ଗାଁ ଖାଇବା ଗଲେ ବାହାନା ଆଣିବ। ହଁ, ମତେ ଯାହା ଲାଗୁଛି, ତମ ଯୋଉ ଭଳିଆ ଭଏସ, ତମ ଯୋଉ ଭଳିଆ ଟ୍ୟାଲେଣ୍ଟ, ତମେ ଖାଲି ଗଞ୍ଜାମରେ ନୁହଁ, ଖାଲି ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ।
ମୁମ୍ବାଇ, ମୁମ୍ବାଇ।
ନା, ସେଇଟା ଛୋଟିଆ ପୁରା ବିଶ୍ୱରେ ତମେ ଏକ ନମ୍ବର।
ଗୋଆ, ଗୋଆ। ମୁମ୍ବାଇ ଯିବେ, ମୁମ୍ବାଇ।
ଆଉ ତମ ବାପାଙ୍କ ନାଁ, ତମ ଗାଁ ନାଁ, ମୋ ନାଁ ପକେଇବ।
ଏ ସାର୍, ତମେ ଉଠାଅ।
ମୁଁ ମଙ୍ଗଳାକୁ କହିଥିଲି ସୁରେନ୍ଦ୍ର ରେଡ୍ଡିକୁ, ଇଏ ମୋ ଝିଅକୁ ସଙ୍ଗୀତ ଶିଖିବ କାହା ଗୋଟେ ପଠେଇଲା, ପଠେଇଲା, ସେ ବିଚିତ୍ର ପବିତ୍ରକୁ ପଠେଇଲା। ସେମାନେ 2 ଦିନ ଆଇଛନ୍ତି ନାକି ରଙ୍ଗ ପଠେଇଲା।
ଆଗେ ପାଖରେ ରହିଯାଉ, ଦେଖ। ଯେତେ କହିଲେ ଲାଭ।
ତୁ କଣ ଏତେ ଉଛନ କି କଣ ହେଇଛି?
ଖୁସି ହେଲା।
ଏ ହରେ ନା, ଝଡ଼ି ପଡ଼ିବ। କିଏ?
Uncle, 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 uncle.
Okay.
ନମସ୍କାର।
ନମସ୍କାର ବାବା। ବୁଢା ହେଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ମଲା ବେଳକୁ ମଶାଣି।
ଆଉ ପାଚ ବାବାରେ ସିନ୍ଦୁର ଓ ମାଇ ପିଲା। Uncle, me my son, you ଆମେ ସାଙ୍ଗିଛା ଛିଛା ବିପି।
ବିପିଟା ଠିକ।
ନର୍ଥ କୋରିଆ, ନର୍ଥ କୋରିଆ ପିଲା।
6 ଇଞ୍ଚିଆ ଜିନିଷ ଧରିକି ତୁ ଏତେ ଉଛନ କାଇଁ କହୁଛୁ? କାଇଁ ଶଳା, ମୁଁ ଯାହା ଅନୁମାନ କରୁଥିଲି ଠିକ। ତାଙ୍କ ବାପା ମା ଯେତେବେଳେ ମିଶିକି ସଙ୍ଗୀତ ଶିଖୁଥିଲେ, ଠିକ ସମୟରେ ସାର୍ ଗଳି ପଡ଼ିଲେ। ସେଥିପାଇଁ ତାଙ୍କର ସଙ୍ଗୀତରେ ଭଲ। ଆହା, ମା ପେଟରୁ ବୋଧେ ସଙ୍ଗୀତ ଶିଖିଛନ୍ତି। ଆଜିକାଲି ଯେତିକି ସଙ୍ଗୀତ ମାଷ୍ଟର ଆଉଛନ୍ତି ଘରକୁ, ଶଳା ମୋ ଝିଅକୁ ଦେଖିକି ନାହିଁକି ପୁରା ପଳଉଛନ୍ତି। ଆଗ ମୋ ଝିଅକୁ ଅଧିକ ଶିଖିବା ପୂର୍ବରୁ ମାଷ୍ଟରକୁ ଟେଷ୍ଟ କର, ତାପରେ ଯାଇକି ସଙ୍ଗୀତ ଶିଖେଇବ। ହେଲେ ହଁ, ମୁଁ ଗୋଟେ ଗୀତ ଗାଇବି, ଦେଖିବ ମାଷ୍ଟର। କିରେ ଚନ୍ଦ ଜାଣେ ରସଖୀ ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଚନ୍ଦ ଜାଣେ ରସଖୀ ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଚନ୍ଦ ଜାଣେ ରସଖୀ, କେଡ଼େ ଚନ୍ଦ ଜାଣେ ରସଖୀ ନନ୍ଦ ରାଜାର ପିଲାଟି, କେଡ଼େ ଚନ୍ଦ ଜାଣେ ରସଖୀ, କେଡ଼େ ଚନ୍ଦ ଜାଣେ ରସଖୀ, କେଡ଼େ ଚନ୍ଦ ଜାଣେ ରସଖୀ।
ମୋ ଦେହରୁ ପ୍ରାଣ ଚାଲିଯିବ। ଏଡ଼େ ଶଳା ଡବଲ
ସାର୍, ଦେହକୁ ନେଇଗଲେ ସାରେ।
ଓ।
ମୋ ଝିଅର ଟେଷ୍ଟ କଲେ?
ହଁ।
ଭଲ ଲାଗିଲା?
ହଁ, ପାଟି ପକେଇଲି।
ହଁ।
ସବୁ ମିଠା ଲାଗିଲା।
ମିଠା ଲାଗିଲା। ସାରେ, ତାର ନଳା ଦେଖିଛନ୍ତି, ଗଳା ଦେଖିଛନ୍ତି, ତାର ନଳା ଦେଖିନାହାନ୍ତି। ଆଉ ଟିକେ ଯଦି ଇଜ୍ଜତ ଏପଟ ସେପଟ ହବ, ସେ ଫୁଙ୍କ ନଳାରେ କେରକେରା କରିକି ଆପଣଙ୍କର ଭାଙ୍ଗିବ।
ନଳା କହିଲେ ଫୁକୁ ନଳା କି?
ହଁ।
ଶଳା, ମୁଁ ଅଲଗା ନଳାରେ ପଳେଇଥିଲି।
ତମ ଦୋଷ ଅଛି।
କିଛି ଅସୁବିଧା ନାହିଁ। ଆପଣଙ୍କ ଝିଅର ପୁରା ଜବରଦସ୍ତ ଇଚ୍ଛା ଶକ୍ତି ଅଛି।
ଅଛି।
ଭଏସ ଅଛି, ଟ୍ୟାଲେଣ୍ଟ ଅଛି। ଆପଣଙ୍କର ଝିଅ ଗୋଟିଏ ମାତ୍ର ଯିଏକି ସାରା ଓଡ଼ିଶା ନୁହଁ, ବିଶ୍ୱରେ ଚହଳ ପକେଇବ।
ହବ। ଗତ ବର୍ଷ ପୁରା ଗଞ୍ଜାମ ଜିଲ୍ଲାରେ ଚହଳ ପକେଇ ଦେଇଛି। ଆଉ ହିଞ୍ଜିଳି ସାନ ପାର୍ଟରେ ଯୋଉ ପାର୍ଟିରେ ଯୋଉ ଡ୍ୟାନ୍ସ କରୁଥିଲା, ଇଏ ଯେତିକି ଟୋକା ଦେଖିବେ ସାର୍, ସମସ୍ତଙ୍କ ମୋବାଇଲରେ ଖାଲି ମୋ ଝିଅର ଏଇଟା ଦେଖିବେ ସବୁ ମୋବାଇଲ ଏବେ ମଧ୍ୟ। ଆଉ ଆପଣ ମୋ ଝିଅକୁ ଯେତେ ଲୋଡ ଦେବା କଥା ଦିଅନ୍ତୁ ସାର୍, ଜମା ଟେନସନ ନାହିଁ। ଏ ବର୍ଷ କେମିତି ଯେମିତି ହେଲେ ସେ ସଙ୍ଗୀତର ଏକ ନମ୍ବର ହେବା ହେଲା, ତା ନହେଲେ ଆପଣଙ୍କୁ ଟଙ୍କା ଟିକେ
ନିଶ୍ଚୟ ନିଶ୍ଚୟ। ମତେ ଯାହା ଲାଗୁଛି, ତା ଛଡ଼ା ଏ ଅଞ୍ଚଳ ତୋଡ଼ା ଦେଇଦେଲା ଭଲ ଲୋକ ପୁରା।
ଆଜ୍ଞା, ସିଏ ପରା ମୋ ଝିଅକୁ ଭଲ ପାଉଥିଲା।
ଅଛି ଟିକେ।
ଲକ୍ଷେ ଟଙ୍କା ଦେବି
ଧର। ଆ
ସେମିତି ହେଟା ଲୋକେ ଧରିକି ପଳେଇବେ।
କିଏ ଆଉ ନେବେ? ସବୁ ଯିଏ ଯାହାର ହେଇଗଲେଣି। ସୁନୀଲ ସ୍କୁଲ ପଛରେ ପଡୁଛି, ଇଏ ସୁମି ଯାଇକି ସିଆଡ଼େ ଅଲଗା ଜାଗାରେ ବୁଲୁଛି, ମୁଁ ଖାଲି।
ମୋ ଝିଅ ପଛରେ 40 ଜଣ, ତମେ 41।
ଆଚ୍ଛା, ଧର। ଆଁ ଶିଖିଗଲ? କେମିତି ଧରିବ? ଧର, ଫ୍ଲାଟ ବି। ନା, ଆପଣ ଡିଷ୍ଟର୍ବ କରନ୍ତୁନି, ଡିଷ୍ଟର୍ବ କରନ୍ତୁନି। ସେ ନୂଆ ପିଲା, ଧରୁଛି, ଧୀରେ ଧୀରେ ଶିଖିଯିବ ନା। ଧର, ଫ୍ଲାଟ ବି।
ନା।
ମୁଁ ପଳେଇଲେ ତମ ମନ ଶାନ୍ତି ହବ? ପଳେଇବି।
ହଉ, ହେଲା ହେଲା।
ଧର, ଫ୍ଲାଟ ବି। ମାରିଦେବି ଶଳା, ମୁଣ୍ଡ ବାଜିବ। ସେ ଶିଖୁଛି, ନୂଆ ପିଲା, ଧରୁଛି ଆଗ। ଯେତେବେଳେ ସେ କହୁଛି ନା, ଧରୁଛି। ଧର, ଧର, ଫ୍ଲାଟ ବି।
ନା। ସାର୍, ମୁଁ କହୁନି, ଏମାନେ କହୁଛନ୍ତି। ତାଙ୍କୁ ଇଚ୍ଛା।
ଧର, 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 ବୀଣାପାଣି ଧର, ଫ୍ଲାଟ ବି। ଏ ଶଶା ବୁଢ଼ା, ଏ ଫ୍ଲାଟ ବି। ଏଇଟା ଗଲା।
ଗଲା ନା?
ହଁ, ଏଇଟା ଗଲା।
ସାର୍, ତାର ଧରିବାରେ ଧରୁଛନ୍ତି, ଆଉ ତାର ଶିଖିବାର ଜାଣିନାହାନ୍ତି। ଶିଖିଦବ ପୁରା ତଳେ।
କିଛି ଅସୁବିଧା ନାହିଁ। ତାହେଲେ ମୁଁ ଗୋଟେ କାମ କରୁଛି ନା ଭାଇ, ଆଜିର କ୍ଲାସକୁ ଏଇଠି ସମାପ୍ତ କରି ମୁଁ ଯାଉଛି, ପୁଣି ଆସନ୍ତା ସପ୍ତାହରେ ଆସିକି ଆପଣଙ୍କ ଯୋଗୁଁ ଛେଚିବି।
ନାଇଁ ନାଇଁ ସାର୍, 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 ଆଉ ଯିବା କଥା ଜମା ଧରନ୍ତୁନି। ଆରେ, ଏବେଠୁ ମୋ ଝିଅକୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦିଅନ୍ତୁ। ସାରା ଓଡ଼ିଶା, ଦିଲ୍ଲୀ, ଭାରତ, ପୁରା ବିଶ୍ୱରେ ଯେମିତି ନମ୍ବର ୱାନ୍ ହବ, ସେଇ କାମଟା କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ସାର୍ ଏ ଗଞ୍ଜା ବଡ଼ ବଜାର ମଝିରେ ବଡ଼ ଗୋଟେ ଲାଟ୍ରିନ୍ କରିଦେବି, ଗୋଟେ ବାଥରୁମ୍ ବି କରିଦେବି, ଗୋଟେ ଶୋଇବା ଘର ବି କରିଦେବି। ଆପଣ ଯାହା ଖାଇବେ, ସେ ହୋଟେଲଟା କହିଦେବି, 30 ଟଙ୍କା ଜଳଖିଆ ଭଲ ହେଲା। ଗୋଟେ ପୁଇତଳା ଛକରେ ବାସ୍ତୁ ହୋଟେଲଟା, ସେ ଚା ଭଲ, ଜଳଖିଆ ଭଲ, ଆପଣଙ୍କୁ ଫ୍ରି ପୁରା ସାର୍ ଜୀବନ ହେଲା। ହଁ।
ସେ ସେଠି କାଇଁ ଖାଇବ? ହଁ? ସେ ସେଠି କାଇଁ ଖାଇବେ? ମୁଁ ପରା ଅଛି ଏଇଠି ସାରେ, ତମେ ମୋ ଘରେ ରୁହ। ମୁଁ ତମକୁ ଡେଲି ଡେଲି ନୂଆ ନୂଆ କେତେ କଣ ଆଇଟମ୍ କରି ଖାଇବାକୁ ଦେବି।
କିନ୍ତୁ ମୁଁ କିନ୍ତୁ ସେ ଗୋଟେ ଆଇଟମ୍
କୋଉଟା କୋଉଟା?
ଯୋଉଟା ଭଲ ହେଇଥିବ। ଆପଣଙ୍କ ଝିଅ 9 ତିଣ 6 ଭଡ଼ା କରିକି ଦବ, ସବୁ ତ କଣ ଭଲ ହେଇଥିବ, ସେ ଗୋଟିଏ ଭଲ ହେଇଥିବ ନା ନାଇଁ? ମୁଁ ସେ ଗୋଟିଏରେ ହାତ ମାରିବି, ଖାଇବି।
ହଉ, କିନ୍ତୁ ଟିକେ ଇଜ୍ଜତ ରଖିବ।
ଆଚ୍ଛା, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ମୋର ଜାମା ପଟା ଲୁଗା ଲୁଗା ତ ନୁହଁ, ପ୍ୟାଣ୍ଟ ସାର୍ଟ ନେଇକି ପଳେଇ ଆସିବି ଆଉ। ଠିକ ଅଛି, ତାହେଲେ ମୁଁ ଆସୁଛି।
ଏ ସାରେ ସାରେ, ମୋ ସ୍କେଲ।
ତମ ସ୍କେଲଟା ହଉଛି ଫ୍ଲାଟ ବି।
ନା।
ତମେ ବାଟକୁ ଆସିବନି ମତେ ଲାଗୁଛି। ନା କଣ ମୁଁ କହିବି? ସୁନୀଲ ମାଷ୍ଟର କହିବି ସିନ୍ କାଟିବ ନା କଣ?
କିଏ?
ସେ
ମୁଁ ପଞ୍ଚୁ ମ୍ୟାନେଜରକୁ କହିବି, ସିନ୍ଟା ମିଶେଇ ଦବ।
ଅଛି ଅଛି, ଧର ଧର, ଫ୍ଲାଟ ବି।
ନା।
ଶଳା ବୁଢା ଶଳା, ଝିଅ ଚାହୁଁନି ସେ ଯାଉ ଦେଶ ବିଦେଶ କାମ କରେ। ଧର, ଫ୍ଲାଟ ବି। ଆଉ ଟିକେ ତଳକୁ ପଳେଇଲନି, ଧରିବନି ମୁଠା। ଫ୍ଲାଟ ବି।
କଣ କହିଲେ ଫ୍ଲାଟ? କିଏ ଧରିକି ପଳେଇବ।